ଆପଣଙ୍କର ନୋ ଏଣ୍ଟ୍ରିରେ ଜଗତପୁରରୁ କେନ୍ଦ୍ରାପଡ଼ା ନୋ ଏଣ୍ଟ୍ରିରେ 10 ଚକିଆ ଯାନ କାହିଁ ଯାଉଛି? 10 ଚକିଆ ଯାନ ଏଣ୍ଟ୍ରି ନାହିଁ, କାହିଁ ତାକୁ ପରମିସନ୍ ଦିଆହେଲା? ଲୋକଟି ଗାଡ଼ି ଚଲାଉଥିଲା, ସେ ମରିଗଲା, ତା ପାଇଁ ଗଭର୍ଣ୍ଣମେଣ୍ଟ ଦେବ ପଇସା, ବିଜେପି ଗଭର୍ଣ୍ଣମେଣ୍ଟ ପଇସା ଦେବ କି?
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଥାନା ଅନ୍ତର୍ଗତ କୁଳିଆ ବଜାର ଉପରେ। ସିଧାସଳଖ ଭିଜୁଆଲ ଦେଖାଉଛି, ଗୋଟେ ଟ୍ରକ୍ ସହିତ ଗୋଟେ ବୋଲେରୋ ଧକ୍କା ହେଇଯାଇଛି। ବୋଲେରୋର ଗୋଟେ ପରିବାର ଲୋକ ରାଜନଗରରୁ, ଯାହା ଖବର ମିଳୁଛି ଆମକୁ, ରାଜନଗରରୁ କଟକ ଅଭିମୁଖେ ଯାଉଥିବା ସମୟରେ ଏ ଯେଉଁ ମାଲବାହୀ ଟ୍ରକ୍ ଖାଲି ଗାଡ଼ିଟି ସିଧାସଳଖ ଧକ୍କା ଦେଇଛି। ଏ ଯେଉଁ ବର୍ଷା ହେଉଛି, ବର୍ଷାରେ ତାଙ୍କୁ ସିଧାସଳଖ ଧକ୍କା ଦେଇଛି। ଯିଏ ବୋଲେରୋ ଡ୍ରାଇଭର ସିଧାସଳଖ ଏଠି ମୃତ୍ୟୁବରଣ କରିଛନ୍ତି। ଏଠି ଆମ ସହିତ ଏଇ ଯେଉଁ ଏଇଖା ସିଧାସଳଖ ଦେଖୁଛନ୍ତି, ଫାୟାର ଗାଡ଼ି, ସାଲେପୁର ପୋଲିସ ଷ୍ଟେସନ ସମସ୍ତେ ଏଇଖା ବର୍ତ୍ତମାନ ତାକୁ ଡ୍ରାଇଭରକୁ ବାହାର କରିବାକୁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆମ ସହିତ ଏଠି ବାସିନ୍ଦା ଲୋକ ଅଛନ୍ତି। ଆପଣ ଘର ଆଜ୍ଞା?
ମୋ ଘର ଏଇଠି।
କ'ଣ ହେଇଛି କହିଲେ ଘଟଣା?
ମୁଁ ତ ଘରେ କାମ କରୁଥିଲି, ଆସିକି ଦେଖିଲା, ଶୁଣିଲି ଖବର, ଆସିକି ଦେଖିଲା ଗୋଟେ ଏମିତି ଅବସ୍ଥା ଆଉ।
କ'ଣ ହେଇଛି? ଟ୍ରକ୍ଟି କୁଆଡ଼େ ଯାଉଥିଲା?
ମୁଁ ଜାଣିନି, ମୁଁ ଖବର ପାଇଲି, ଆସିଲି।
ମୁଁ କଥା
ନୋ ଏଣ୍ଟ୍ରିରେ, ଆପଣଙ୍କର ନୋ ଏଣ୍ଟ୍ରିରେ ଜଗତପୁରରୁ କେନ୍ଦ୍ରାପଡ଼ା ନୋ ଏଣ୍ଟ୍ରିରେ 10 ଚକିଆ ଯାନ କାହିଁ ଯାଉଛି? ଫାଷ୍ଟ ଆମେ ପ୍ରଶ୍ନ କରିବା ଗଭର୍ଣ୍ଣମେଣ୍ଟକୁ।
ଦଶଟା ଇଏ ବର୍ତ୍ତମାନ କେମିତି କ'ଣ ଧକ୍କା ହେଇଛି? ଏ କୁଳିଆ ମାର୍କେଟ ସଦାବେଳେ ଧକ୍କା ହେଉଛି।
ହଁ, ଧକ୍କା ହେଉଛି। 10 ଚକିଆ ଯାନ ଏଣ୍ଟ୍ରି ନାହିଁ, କାହିଁ ତାକୁ ପରମିସନ୍ ଦିଆହେଲା? ଏଠି ଗୋଟେ ଲୋକ ମରିଗଲା କାହିଁକି, କ'ଣ ପାଇଁ?
ଏ କାହାକୁ ଦାୟୀ କରିବେ?
ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବା।
10 ଚକିଆ ଆପଣ କହିବା କଥା ଭାରି ଯାନ ଯିବାରୁ ଏଇଟା
ନାଇଁ, ଏଠି ଯିବାର ନାହିଁ, ଏଣ୍ଟ୍ରି ନୋ ଏଣ୍ଟ୍ରି ନାହିଁ, କାହିଁ ଦିଆଗଲା? କ'ଣ ପାଇଁ ଦିଆଗଲା? ଗୋଟେ ଲୋକଟା, ଜେନେରାଲ ଲୋକଟା କାହିଁ ମରିଗଲା? ଫ୍ୟାମିଲି ନେଇକି ଆସୁଥିଲା, କ'ଣ ପାଇଁ ମରିଗଲା?
10 ଚକିଆ ଯାନ କେତେବେଳୁ ଯିବ ଆଉ କେତେବେଳୁ ଛାଡ଼ିବ?
ରାତି 10ଟା ପରେ ଯିବ, ସକାଳ 6ରୁ ବନ୍ଦ ହେଇଯିବ। ଏ ନିୟମ ଅଛି। ବର୍ତ୍ତମାନ ପବ୍ଲିକ କହିବେ, ପୋଲିସ କହିବ, ସବୁ କହିବେ, କାହିଁ ନାହିଁ ଏତିକି?
ବର୍ତ୍ତମାନ ଭାରି ଯାନ ପାଇଁ ଏ ଅବସ୍ଥା ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ଠିକ୍ ଅଛି, ବର୍ତ୍ତମାନ ବନ୍ଦ କରାଯାଉ।
ଆମ ସହିତ ଅଛନ୍ତି ଗ୍ରାମର, ଆପଣଙ୍କ ନାଁ ଆଜ୍ଞା?
ସୁଦାମ ମହାରଣା।
କୋଉଠି ଘର?
କୁଳିଆ।
କେମିତି କ'ଣ ହେଇଛି ଅନୁମାନ କରୁଛନ୍ତି?
ବୋଲେରୋଟା ମୁଁ ନଥିଲି, ମୁଁ ଏବେ ଆସୁଛି। ଶୁଣିବା କେତେ ବୋଲେରୋ ସାଡ଼ୁ କେନ୍ଦ୍ରାପଡ଼ା ଆଡ଼ୁ ଆସୁଥିଲା।
ଆମ ସହିତ ଏତେ ଏଇ ଯେଉଁ ଗ୍ରାମର ଏ ଅଞ୍ଚଳର ସରପଞ୍ଚ ଅଛନ୍ତି। ଆପଣ ପରିଚୟ ଆଜ୍ଞା?
ମୁଁ ଶିବପ୍ରସାଦ ବେହେରା, ଏଠି ସରପଞ୍ଚ।
କ'ଣ କହିବେ, ଧକ୍କାଟା କେମିତି କ'ଣ ହେଲା?
ଏ ତ ବର୍ଷା ହେଉଥିଲା। ଏ ବର୍ଷା ସମୟରେ ଆମେ ଯାହା ଖବର ପାଇ ଖାଲି ଆସିଲୁ ଘରକୁ ସମସ୍ତେ ଆସିକି। ଏଟା ରାସ୍ତା ଏକଦମ ସୁନସାନ ଥିଲା। ତାରି ଭିତରେ ଇଏ ବୋଲେରୋ ଏପଟରୁ ଆସୁଥିଲା, ସେ ଯାଉଥିଲା ତାର ଚାନ୍ଦବାଲି, ତାର ନିଜ ଅଞ୍ଚଳକୁ ସେ ଫେରୁଥିଲା। ଟ୍ରକ୍ଟି ଏପଟୁ କଟକ ଯାଉଥିଲା। ଏ ସାମ୍ନାସାମ୍ନି ଏ ଧକ୍କା ହେବା ସମୟରେ ତାର ଡ୍ରାଇଭରଟି ବର୍ତ୍ତମାନ ମୃତ। ସେଥିରେ ଗୋଟେ ଛୋଟ ଛୁଆଟି ଥିଲା, ସେ ତାର ଗୋଟେ ପରିବାର, ଆମେ ଯାହା ଜାଣିଛୁ 5 ଜଣ ଥିଲେ ତା ଭିତରେ।
କେଇ ଜଣ ପରିବାର ଥିଲେ? ବର୍ତ୍ତମାନ କେଇ ଜଣ ଗୁରୁତର?
ଗୁରୁତର ସମସ୍ତେ ଗୁରୁତର। ଛୋଟ ଛୁଆଟି ଛାଡ଼ିଲା ପରେ ଆଉ ସମସ୍ତେ ଗୁରୁତର। ଗୋଟେ ବର୍ଷକର ଛୋଟ ଛୁଆଟି, ସେ ଭାରି ବିକଳ ହେଇ କାନ୍ଦୁଛି ତା ମା ପାଇଁ। ତା ମା ଜୁଡ଼ୁବୁଡ଼ୁ ଅବସ୍ଥା, ମା ତାର।
ଗରିବ ଲୋକଟି ଗାଡ଼ି ଚଲାଉଥିଲା, ସେ ମରିଗଲା, ତା ପାଇଁ ଗଭର୍ଣ୍ଣମେଣ୍ଟ ଦେବ ପଇସା, ବିଜେପି ଗଭର୍ଣ୍ଣମେଣ୍ଟ ପଇସା ଦେବ କି?
ବର୍ତ୍ତମାନ ଆପଣ କାହାକୁ ଦାୟୀ କରୁଛନ୍ତି?
ବିଜେପି ଗଭର୍ଣ୍ଣମେଣ୍ଟ।
ସେମାନେ କ'ଣ କରୁଥିଲେ?
କ'ଣ ତାଙ୍କ ସିଷ୍ଟମ, କ'ଣ ତାଙ୍କର ଶାସନ କ'ଣ?
ଭାରି ଯାନ ଚଳାଚଳର ହେଲା କି ଆକ୍ଚୁଆଲି ଆମର ଏ ରୁଟ୍ରେ ଭାରି ଯାନ ଚଳାଚଳ ଯେଉଁଟାକି ଚାରିଆଡ଼େ ଆମର ଜଗତପୁରରେ ବି ବୋର୍ଡ଼ ମରା ହେଇଛି, ଅସୁରେଶ୍ୱରରେ ବି ମରା ହେଇଛି, କିନ୍ତୁ ଏଠି ଦିନରେ ରାତିରେ କଣ୍ଟିନ୍ୟୁ ଭାରି ଯାନ ହିଁ ଚାଲିଛି।
ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଜିନିଷ ଘଟିଛି, ଆକ୍ଚୁଆଲି ଏଇଟା ଭାରି ଯାନ ଭାରସାମ୍ୟ ହରେଇକି ବୋଲେରୋଟାକୁ, ମାନେ ଜଷ୍ଟ ମୁଁ 100 ମିଟର ଆଗରେ ମୋର ହେଇଛି ଏ ଇନସିଡେଣ୍ଟ। ତାପରେ ମୁଁ ଫାୟାରକୁ ଫୋନ୍ କଲି, ସେ ସରି 112କୁ ଆଗେ କଲ୍ କଲି। 112କୁ କଲାଠୁ ଫାୟାର ପ୍ଲସ୍ ସାଲେପୁର ଥାନା PCR ଆସି ନେଲା, ଯେଉଁ ସାଲେପୁର ଫାୟାର ଗାଡ଼ି ବି ନେଇକି ଗଲା। ଏଇଆ ହେଉଛି ଘଟଣା, ଆଉ କ'ଣ।
କେଇ ଜଣ ମେଡ଼ିକାଲ ଯାଇଛନ୍ତି ବୋଲି ଅନୁମାନ?
ବର୍ତ୍ତମାନ ତ ବୋଲେରୋ ଡ୍ରାଇଭର ଏଠି ସ୍ପଟ୍ ହେଇଯାଇଛନ୍ତି, ତ ଟ୍ରକ୍ ଡ୍ରାଇଭରଙ୍କର କଣ୍ଡିସନ୍ ବି ନାହିଁ। ପ୍ଲସ୍ ସେ ଛୁଆଟେ, ଛୋଟ ଛୁଆ, ଗୋଟେ ବର୍ଷକର ଛୁଆ ଥିଲା, ତାର ବି ମୁଣ୍ଡ ଫାଟିଛି, ତା ମା ବି ସିରିୟସ୍ ଅଛନ୍ତି।
ଆରଟିଓକୁ ପ୍ରଶ୍ନ କରିବେ, ଆପଣଙ୍କର ଜଗତପୁର କେନ୍ଦ୍ରାପଡ଼ା ଭାରିଯାନ ଯିବାର ଅବସ୍ଥା ଅଛି କି, ପଚାରି ପାରିବେ କି?
ଯାହା ସିଧାସଳଖ ଅଭିଯୋଗ ଆସୁଛି, ଭାରି ଯାନକୁ ନେଇ ନୋ ଏଣ୍ଟ୍ରି। ବର୍ତ୍ତମାନ ଭାରି ଯାନ ନେଇ ଏ ଦୁର୍ଘଟଣା ହେଇଥିବା ବୋଲି ଅନୁମାନ କରାହେଉଛି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782।
या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।